ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିରୁଣା ସମବାୟ ସମିତିରେ ଚାଷୀ ଅସନ୍ତୋଷ ଦେଖାଯାଇଛି। ସମିତି ଧାନମଣ୍ଡିରେ ଚାଷୀ ଇ ରେଜିଷ୍ଟ୍ରେସନ କରି ଟୋକନ ଧରି ବସିଥିବା ବେଳେ କମ୍ ପରିମାଣର ଟାର୍ଗେଟ ଆସିଥିବାରୁ ମଣ୍ଡିରୁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ଅନେକ ଚାଷୀ ଦୀର୍ଘଦିନ ହେବ ମଣ୍ଡିରେ ଧାନ ଗଦା କରି ରଖିଥିଲେ ମଧ୍ୟ ଧାନ ବିକ୍ରି କରିନପାରି ଋଣ ଚିନ୍ତାରେ ଘାରି ହେଉଛନ୍ତି। ଏନେଇ ପୂର୍ବରୁ ଶତାଧିକ ଚାଷୀ ଏଆର୍ସିଏସ୍ ସୋସାଇଟିର ସେକ୍ରେଟାରୀ ରଞ୍ଜନ ବେଉରା, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲାପାଳ, ନାଉଗାଁ ବିଡିଓଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ତାର କୌଣସି ସୁଫଳ ନ ମିଳିବାରୁ ଆଜି ଚାଷୀ ପ୍ରଫୁଲ୍ଲ ଲେଙ୍କା, ସରୋଜ କୁମାର ଦାସ, ନରେଶଚନ୍ଦ୍ର ସ୍ୱାଇଁ, ଦେବେନ୍ଦ୍ରନାଥ ପାଲ, ଜଗଦୀଶ ସ୍ୱାଇଁ, ସର୍ବେଶ୍ୱର ରାୟ, ବ୍ରଜବନ୍ଧୁ ବେଉରା, ବିଜନା ଲେଙ୍କା ଆଦି ଶତାଧିକ ଚାଷୀ ତିରୁଣା ସୋସାଇଟିରେ ଧାରଣା ଦେବା ସହିତ ସୋସାଇଟିରେ କୋଲପ ପକାଇ ବସି ରହିଛନ୍ତି। ଏପର୍ଯ୍ୟନ୍ତ ମାତ୍ର 217 ଜଣ ଚାଷୀଙ୍କ ଧାନ ଯାଇଥିବା ବେଳେ ଏବେ ବି 483 ଜଣ ଚାଷୀଙ୍କର ଧାନ ଯିବା ପାଇଁ ବାକି ରହିଛି। ଯଦି ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସୂଚନା ମିଳିଛି।
ଆମେ ଆଇଆଇସିଙ୍କୁ ଜଣେଇଛୁ, ଆମେ ସିଏସ୍ସିଙ୍କୁ ଜଣେଇଛୁ, ତେଣୁ ଆମ କଲେକ୍ଟର ମହାଶୟଙ୍କୁ ମଧ୍ୟ ଜଣେଇଛୁ। ତେଣୁ ଆମ କଥାକୁ ବିଚାରକୁ ନେଇ, ଆମ ଚାଷୀମାନଙ୍କ ସନ୍ତୋଷକୁ ବିଚାରକୁ ନେଇ ସମବାୟ ସମିତିର ସମସ୍ତ ଧାନକୁ କ୍ରୟ କରାଯିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ଯେତିକି ଆମ ଚାଷୀ ପଞ୍ଜୀକରଣ କରିଥିଲେ, ଏଥିରେ 690 ଚାଷୀ ମୋର ପଞ୍ଜୀକରଣ କରିଥିଲେ। ଏ ପର୍ଯ୍ୟନ୍ତ ମୋର ଫେବୃଆରୀ 2 ତାରିଖ ଟୋକନ ଉଠୁଛି। ଯେତିକି ମୋ ପାଇଁ ଟାର୍ଗେଟ୍ ଥିଲା, ସେତିକି ଟୋକନ ମୋର ଉଠିଗଲା, ମାନେ ସେତିକି ଲୋକଙ୍କ ଧାନ ମୋର ଉଠିଗଲାଣି। ତାପରେ ଅବଶିଷ୍ଟ ଯେଉଁ ମୋର 30,200 କୁଇଣ୍ଟାଲ, 30,277 କୁଇଣ୍ଟାଲ ଧାନ ପାଇଁ ଲୋକଙ୍କର ପଞ୍ଜୀକରଣ ହେଇଥିଲା। ଏ ପର୍ଯ୍ୟନ୍ତ ମୋତେ 11,500 କୁଇଣ୍ଟାଲ ଧାନର ଟାର୍ଗେଟ୍ ମୋର ମିଳିଛି। ଯେତିକି ମୋ ପାଇଁ ଟାର୍ଗେଟ୍ ଥିଲା, ସେତିକି ସବୁ ଟାର୍ଗେଟ୍ ମୋ ପାଇଁ ସରିଗଲାଣି। ଆଉ ଯଦି ନେକ୍ସଟ ଗଭର୍ଣ୍ଣମେଣ୍ଟ ଯଦି କିଛି ଟାର୍ଗେଟ୍ ଦିଏ, ତାହେଲେ ଲୋକଙ୍କ ଧାନ, ସେଥିଲାଗି ଲୋକଙ୍କ ଧାନ ନ ଉଠିବାରୁ ଲୋକମାନେ ତାପରେ ଧାରଣା ଦେଇଛନ୍ତି। ଯେତିକି ଲୋକ ଟୋକନ ପାଇଛନ୍ତି, ସେଇ ହିସାବରେ ଧାନ ନ ଉଠିବାରୁ ଲୋକମାନେ ଧାରଣା ଦେଇଛନ୍ତି।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।